ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସାଙ୍ଗ ପିଲାମାନେ ମିଶି କରିଥିଲୁ ମସରୁମ୍ ମ୍ୟାଗି। ଏ ଆଇଟମ୍ କରିବାର ରିଜନ୍ ଜାଣିଲେ ଆପଣ ବି ହସିବାକୁ ବାଧ୍ୟ। ରିଜନ୍ଟା ଶୁଣନ୍ତୁ। ଜଣେ ସାଙ୍ଗ କହିଲେ, ଆଜି ଫିଷ୍ଟ କରିବା। ନା, କି ଫିଷ୍ଟ କରିବା? ଚିକେନ୍ ଫିଷ୍ଟ କରିବା। କିନ୍ତୁ ଶ୍ରାବଣ ମାସ ପାଇଁ ଚିକେନ୍ ତ କରିହେବନି, ତ ଚିକେନ୍ ଫିଷ୍ଟଟା କ୍ୟାନସଲ୍ ହେଲା। ତାପରେ ଆଉ ଜଣେ ସାଙ୍ଗ କ'ଣ କହିଲା ନା, ମସରୁମ୍ ଉପରେ କିଛିଟା ଆଇଟମ୍ କରିବା। କି ଆଇଟମ୍? ମସରୁମ୍ ମସଲା କରିବା, ନହେଲେ ଚିଲି ମସରୁମ୍ କରିବା। କିନ୍ତୁ ମୁଁ 30 ଟଙ୍କା ଦେବି। ସେ ପିଲା କହିଲା, ମୁଁ 30 ଟଙ୍କା, 30 ଟଙ୍କା ଅଧିକ ଦେବି। 30 ଟଙ୍କା କେଉଁଠି ଫିଷ୍ଟ ହେବ? ଚିଲି ମସରୁମ୍, ମସରୁମ୍ ମସଲା। ସେଠି ତା ମନ ରଖିବା ପାଇଁ ଆମେ କଣ ଯୋଉଠି 30 ଟଙ୍କା ଦେବୁ, ଆମେ ଆଉ ଗୋଟେ ଆଇଟମ୍ କରିବା, ନୂଆ ଆଇଟମ୍ କରିବା। ହେଲେ କି ଆଇଟମ୍? ଆରେ ତୁ ଖାଇଲେ ଜାଣିବୁ। ବାସ୍, ଏଇଟା ହିଁ ଥିଲା ଆମର ଆଇଟମ୍ କରିବାରେ, ଏଇ ନୂଆ ଆଇଟମ୍ କରିବା ରିଜନ୍ଟା ହେଉଛି ଏଇଟା। ସେଇଠୁ ଆମେ 6 ଜଣ ପିଲା 30 ଟଙ୍କା ଲେଖା କଲେକ୍ସନ୍ କରିଥିଲୁ। ମାର୍କେଟ ଗଲୁ, ମସରୁମ୍ ଆଣିଲୁ 50 ଟଙ୍କା ଦେଇକି। ତାପରେ ଆଉ ମ୍ୟାଗି, ସୋୟାବିନ୍, ଗାଜର, କ୍ୟାପ୍ସିକମ୍, ବାସ୍ ଏମିତି ଯାହା ସବୁ ଦରକାର ଥିଲା ନେଇକି ଆସିଲୁ। ବଜେଟ୍ରେ ଆମର ହେଇଗଲା। ଯେଉଁ ଆମର 30 ଟଙ୍କା ଲେଖା ବଜେଟ୍ ଆମେ କଲେକ୍ଟ କରିଥିଲୁ, ତ ହେଇଗଲା। ବାସ୍, ରୁମ୍ରେ ପହଞ୍ଚିଲା ପରେ ସାଙ୍ଗମାନେ ଆମେ ସବୁ କାମ, କିଏ କିଏ ଛତୁ ଧୋଇବା ଲାଗିଗଲା, କିଏ ରସୁଣ ଛଡ଼ାଇଲା, କିଏ ପିଆଜ କାଟିଲା, ଏମିତି ସବୁ ଦାୟିତ୍ୱ ଭାଗ କରିଦେଲେ। ମୋ ଦାୟିତ୍ୱ ଥିଲା ମୁଁ ରୋଷେଇ କରିବି। ଏଇ ଯେଉଁ ହଷ୍ଟେଲ ଲାଇଫ୍ରେ ଆମେ ରହୁଛୁ ନା, ଏଠି କିଏ ପାଠ ପଢ଼ା ଟେନସନ୍ କି ଆଉ କିଛି ପ୍ରୋବ୍ଲେମ୍ ଯାହା ସବୁ ଥାଏ, ରୋଷେଇଟା ହିଁ ଗୋଟେ ମାଧ୍ୟମ ଯେଉଁଟାକି ଆମେ ଆମର ସ୍ୟାଡ଼ନେସ୍ଟାକୁ ଦୂର କରିଥାଉ ଏଇ ରୋଷେଇ ମାଧ୍ୟମରେ। ସାଙ୍ଗ ପିଲାଙ୍କ ଏକାଠି, ବାସ୍, ଯାହାର ଯାହା ସବୁ ଟେନସନ୍ ଥାଏ କି କାହାର ସ୍ୟାଡ଼ନେସ୍ ଥାଏ, ସବୁ ଏଇ ରୋଷେଇ ଆମେ ଯେଉଁ ଖଟି ସମସ୍ତେ ରିଲାକ୍ସ ଫିଲ୍ ହେଇଥାଉ। ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟରେ ଦେଖନ୍ତୁ। ଆଉ ଏଇ ଯେଉଁ ନୂତନ ଷ୍ଟାଇଲର ମ୍ୟାଗି କରାହେଇଛି, ଆଉ ସେଇଭଳିଆ ବି ଟ୍ରାଏ କରନ୍ତୁ। ଖାଇବା ପାଇଁ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଏତେ ସୁନ୍ଦର ଲାଗିବ ଯେ ଆପଣ ଥରେ ଖାଆନ୍ତୁ, ବାର ବାର କରିଲେ ଇଚ୍ଛା ହେବ। ଅବଶ୍ୟ ଟାଇମ୍ ଟେକିଂ। ଯେଉଁ କୁହନ୍ତି ମ୍ୟାଗି 2 ମିନିଟ୍ରେ ହୁଏ, ଏଟା ତ 2 ମିନିଟ୍ କେବେ ନୁହଁ, ପାଖାପାଖି ଏଇଟା 1 ଆୱାରକୁ ପରେ ଲାଗିଯିବ ଏଇଟା କରିବା ପାଇଁ। କିନ୍ତୁ ଆପଣ ଯେଉଁ ପରିଶ୍ରମ କରିବେ, ତା ରେଜଲ୍ଟ ନିଶ୍ଚୟ ହିଁ ପାଇବେ। ଯଦି କେବେ ଆପଣ ମ୍ୟାଗି କରୁଛନ୍ତି, ଗୋଟେ ପ୍ରୋ ଲେଭେଲ୍ ଟିପ୍ସ ଏଇଟା କି ମ୍ୟାଗିଟାକୁ ଯେତେବେଳେ ଗରମ ପାଣିରେ ସିଝାଉଛନ୍ତି, ତାପରେ ତାକୁ ଗରମରୁ ବାହାର କରିକି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ ଏବଂ ଟିକେ ତେଲ ସେଥିରେ, ସନଫ୍ଲାୱାର, ରିଫାଇନ୍ ତେଲ, ଯେକୌଣସି ତେଲ ଟିକେ ପକେଇ ଦେଇକି ତାକୁ ହାତରେ ଟିକେ ଏପଟ ସେପଟ କରିଦେବେ, ଯାହାଫଳରେ କି ଜମା ବି ମ୍ୟାଗି ଲାଗିବ ନାହିଁ ପରସ୍ପର ଭିତରେ। ଆମେ ମ୍ୟାଗିରେ ଭାବିଥିଲୁ ଫୁଲକୋବି ପକେଇବୁ ଆଉ ମଟର ଛୁଇଁ ପକେଇବୁ, ଆମର ବିନ୍ସ ପକେଇବୁ ବୋଲି ଭାବିଥିଲୁ। କିନ୍ତୁ ପ୍ରାଇସ୍ ଆମର 30 ଟଙ୍କା ଯେହେତୁ ଥିଲା, ଏସବୁ କିଣିବା ପାଇଁ ଆମର ବଜେଟ୍ ହିଁ ହେଇନଥିଲା। ସେଥିପାଇଁ ଆମେ ଖାଲି ପରିବା ଭିତରେ ରଖିଥିଲୁ ଆଳୁ, ଗାଜର, କ୍ୟାପ୍ସିକମ୍ ଏତିକି ରଖିଥିଲୁ। ଯେତେବେଳେ ମ୍ୟାଗି କରୁଛନ୍ତି ନା, ଯଦି ପରିବା ଯେତେବେଳେ ପକାଉଛନ୍ତି, ସବୁ ପରିବାକୁ ସେମ୍ ସାଇଜ୍ରେ କାଟିବେ। ଯଦି ଛୋଟ ଛୋଟ କରି କାଟନ୍ତି, ସେମିତି କାଟନ୍ତୁ। ଯଦି ଲମ୍ବା ଲମ୍ବା କରିବେ, ସବୁ ସେଇ ସାଇଜ୍ରେ, କାରଣ ଆଳୁ ହଉ କି ଯେକୌଣସି ପରିବା ପକାନ୍ତୁ, ସବୁ ସେମ୍ ସାଇଜ୍ରେ କରିବେ। ଏହା କରିବା ଦ୍ୱାରା ଟିକେ ଦେଖିବାକୁ ତ ଭଲ ଲାଗିଥାଏ, ଖାଇବାକୁ ବି ଭଲ ଲାଗିବ। ଏଇଟା ସବୁଠୁ ଇଜି ଆଉ ଭଲ ବି ହେଇଥାଏ। କୋଉଟା କହିଲେ ଟିକେ, ଏଇ ଯେଉଁ ମୁଁ ଯେମିତି କାଟିଛି ଦେଖନ୍ତୁ, ସେଇଭଳିଆ କାଟନ୍ତୁ, ପରଫେକ୍ଟ ହେବ ମ୍ୟାଗି ପାଇଁ। କି ଯଦି ଚାଉମିନ ବି କରୁଛନ୍ତି, ଏଇଭଳିଆ ସାଇଜ୍ରେ କାଟନ୍ତୁ। ଫିଷ୍ଟ କଲାବେଳେ ଯିଏ ରୋଷେଇ କରିଥାଏ ନା, ତା ପାଇଁ ବେଶୀ କାମ। ଆଉ ଯେଉଁମାନେ ପିଆଜ କାଟିଥିବ କିଏ, ତା ସାଙ୍ଗେ ପିଆଜ କାଟିଦେଲା, ତା ଛୁଟି, ସେ ପଳେଇଯିବ। ଆଉ ଯିଏ କି ପରିବା କାଟିବାର ଥିବ, ସେ ତା କାମ କରିଦେଲା, ପଳେଇଯିବ। ଯିଏ ରୋଷେଇ କରୁଥିବ, ଲାଷ୍ଟ ସେ ଗ୍ୟାସ୍ ପାଖରେ ଠିଆ ହେଇକି ଲାଷ୍ଟ ଯାଏ ସେଇ ଖଡ଼ିକା ଧରିକି ଠିଆ ହେବାକୁ ପଡ଼ୁଥାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ ଯେ ରୋଷେଇରେ ସାଙ୍ଗ ପିଲା ଯଦି ରୋଷେଇ କରିକି ସବୁ ମାନେ ମିଳିମିଶି ଖାଉଥିବ, ତ ରୋଷେଇ ତ କଲାବେଳେ କେହି ଆସିବେନି। ଯଦି ଚିକେନ୍ ଫିକେନ୍ ବି ହଉଥାଏ, ତାହେଲେ କେତେବେଳେ ଆସିବେ? ଚିକେନ୍ ତ କଷି ହେଇଥିବ, ସେତେବେଳେ ଆସି ପହଞ୍ଚିବେ, ଦେଖିବା ଟେଷ୍ଟ ହେଇଛି, ଦେଖିବା ଲୁଣ ହେଇଛି। କିନ୍ତୁ ଖାଇଲା ବେଳେ ସମସ୍ତେ ଗୋଟେ ଗୋଟେ ଓପିନିଅନ୍ ଦେବେ। ଯେମିତି ପ୍ରୋ ରୋଷେଇଆ ସବୁ, ନାଇଁ ଆଉ ଟିକେ ଲୁଣ ହେଇଥିଲେ ଭଲ ହେଇଥାନ୍ତା, କି ଆଉ ଟିକେ ଚିକେନ୍ ଆଉ ଟିକେ ହେଇଥାନ୍ତା, ଗରମ ମସଲା ଟିକେ ଅଧିକ ହେଇଗଲା, ପିଆଜ ଆଉ ଟିକେ ମଉଳିଥିଲା, କିଛି ନା କିଛି କହିବେ। କିଛି ନହେଲେ ବି କହିବେ କି ନାଇଁ, କୁକୁଡ଼ାଟା ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା। ତ କିଛି ନା କିଛି ସେ ଓପିନିଅନ୍ ଦେବେ। ଯଦି କିଛି ବି ତାଙ୍କର ତ ଏକ୍ସପିରିଏନ୍ସ ନଥିବ, ମାନେ ଓପିନିଅନ୍ ଦେବା ଲାଗି କହିଦେବେ ଯେ ଆରେ, ଭାତରେ ଆଉ ଟିକେ ହଳଦୀ ପଡ଼ିଥିଲେ ଭଲ। ଏଇଟା ବି କହିଲେ ସେ ପଛେଇବେନି। ଏମିତି ଆମର ରୋଷେଇ ଚାଲିଛି, ଖଟି ବି ଚାଲିଛି। ସାଙ୍ଗ ପିଲା ମଧ୍ୟ ଆସିକି କହିବେ, ଦେଖିଆ ଦେଖିଆ, ଟିକେ ମସରୁମଟା ଲାଷ୍ଟ ଯେତିକି ପହଞ୍ଚି। ତ ସେଇ ଅନୁସାରେ ଆମର ଫିଷ୍ଟଟା ହେଇଛି। ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମାନେ ଯଦି ହେଇଥିବ ହଷ୍ଟେଲ ଯଦି ରହୁଥିବ, ତାହେଲେ ହଷ୍ଟେଲ ଲାଇଫ୍ର ଫିଷ୍ଟର ମଜାଟାକୁ ଆପଣ ଭଲସେ ଜାଣିଥିବେ କେତେ ଖୁସି ଥିଲା। ଏଇ ମ୍ୟାଗି ଫିଷ୍ଟରେ ବି ପିଲା ଆମେ ଏତେ ଖୁସି ହେଇଥାନ୍ତୁ ଯେ ଏଇଟା ନ କହିବାର କଥା। ବହୁତ ଖୁସି ଥିଲା। ସାଙ୍ଗମାନେ କମେଣ୍ଟ କରିବେ, ଯେଉଁମାନେ ଏମିତି ମେସ୍ କିମ୍ବା ହଷ୍ଟେଲରେ କିମ୍ବା ଘରେ ବି ଅଛନ୍ତି, କେବେ ଫିଷ୍ଟ କରିଥାନ୍ତି, ସେ କମେଣ୍ଟରେ ଜଣାଇବେ।